ଆପଣ ମୁଭିରେ ତ ବହୁତ ଥର ଜଳପରୀକି ଦେଖିଥିବେ, ହେଲେ ଆଜି ଆମେ ଆପଣଙ୍କୁ ଦେଖାଇବୁ ଯେତେବେଳେ ରିଏଲ୍ ଲାଇଫ୍ରେ ବି କ୍ୟାମେରାରେ କ୍ୟାପଚର ହେଲା ଜଳପରି। ତେଣୁ ଡେରି ନକରି ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଏହି ଭିଡ଼ିଓଟି ହେଉଛି ଆମେରିକାର। ଯେତେବେଳେ କିଛି ଗବେଷକମାନେ ପାଣି ଭିତରେ ମାଛମାନଙ୍କର ଭିଡ଼ିଓ ନେଉଥିଲେ, ସେଇ ଟାଇମ୍ରେ ତାଙ୍କ କ୍ୟାମେରାରେ ସୁଟିଂ ହେଲା କିଛି ଏପରି ଦୃଶ୍ୟ। ଏହି ଭିଡ଼ିଓରେ ଆପଣ ସମୁଦ୍ର ଭିତରେ ଗୋଟେ ଅଦ୍ଭୁତ ପ୍ରକାର ଜୀବର ଦୃଶ୍ୟକୁ ଦେଖିପାରୁଥିବେ। ଏହି ଭିଡ଼ିଓରେ ଆପଣ ଦେଖିପାରୁଥିବେ କିଛି ଅଜଣା ଜାଗାରେ କିଛି ଗୁଡ଼ିଏ ଲୋକ ସମୁଦ୍ରରୁ ଗୋଟିଏ ଅଦ୍ଭୁତ ପ୍ରକାର ଜୀବକୁ ନେଇ କୌଣସି ପ୍ରକାର ପରୀକ୍ଷା ନିରୀକ୍ଷା କରୁଛନ୍ତି। ଏହି ଭିଡ଼ିଓଟି ହେଉଛି ମେକ୍ସିକୋର, ଯେତେବେଳେ ଜଣେ ଲୋକ ବିଚ୍ରେ ଗୋଟେ ଜଳପରୀର ମୃତ ଶରୀରକୁ ମୋବାଇଲରେ କ୍ୟାପଚର କରିଥିଲେ। ଏହି ଭିଡ଼ିଓଟି ହେଉଛି ଆମେରିକାର, ଯେତେବେଳେ ମାଛ ଧରାଳିଙ୍କ ଜାଲରେ ମାଛ ବଦଳରେ ପଡ଼ିଲା ଗୋଟେ ଅଦ୍ଭୁତ ଜୀବ। ଏହି ଭିଡ଼ିଓଟିରେ ଆପଣ ଦେଖିପାରୁଥିବେ ସମୁଦ୍ର ଭିତରେ ଗୋଟିଏ ଅଧା ମଣିଷ ଆଉ ଅଧା ମାଛର ଗୋଟେ ଜୀବକୁ, ଯାହାକି ଧୀରେ ଧୀରେ ସମୁଦ୍ର ଭିତରକୁ ଚାଲି ଯାଉଛି। ଏହି ଭିଡ଼ିଓରେ କିଛି କ୍ୟାମେରାମ୍ୟାନ୍ ମାନେ ଗ୍ରୀନଲ୍ୟାଣ୍ଡର ସମୁଦ୍ର ଭିତରେ ମାଛମାନଙ୍କର ଭିଡ଼ିଓ ସୁଟିଂ କରୁ କରୁ ତାଙ୍କ ସାମ୍ନାରେ ଆସିଥିଲା କିଛି ଏମିତି ଦୃଶ୍ୟ। ଏସବୁ ଦେଖିଲା ପରେ ଆପଣଙ୍କୁ କ'ଣ ଲାଗୁଛି? କ'ଣ ଆପଣଙ୍କୁ ଲାଗୁଛି ସତରେ ଏ ଦୁନିଆରେ ଜଳପରି ଏବେ ବି ଅଛନ୍ତି? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ, ଆଉ ଏଇଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।